ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ମନପସନ୍ଦ ଭିଡ଼ିଓ। ଆପଣମାନେ ହିଁ କମେଣ୍ଟରେ ଜଣେଇଥିଲେ କି ଭାଇ, ଗୋଟେ ଭିଡ଼ିଓ ବନାନ୍ତୁ ଯେ କି ଆମେ ଯାତ୍ରାରେ ଯଦି କୌଣସି ନୂଆ ପିଲା ଯାତ୍ରାରେ ଯିବାକୁ ଚାହୁଁଥିବ, ତାହେଲେ ସେ କେବେଠୁ କଣ୍ଟାକ୍ଟ କରିବ, କେମିତି ତା'ର ପ୍ରୋସିଜିଓର କ'ଣ ଜଏନ୍ କରିବା ପାଇଁ। ତ ସେଇଥିପାଇଁ ଆପଣମାନଙ୍କ ଭାଇ ଆଜି ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ଦେଖୁଥିବେ, ମୁଁ ଏବେ ଗୋଟେ ଯାତ୍ରାର ଗୋଟେ କ୍ୟାମ୍ପରେ ବସିଛି। ତ କେଉଁ ପାର୍ଟିରେ ବସିଛି, କ'ଣ ସେଇଟା ଆପଣମାନେ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି କି ଯଦି କୌଣସି ନୂଆ ପିଲା ଯାତ୍ରା ପାର୍ଟିରେ କାମ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଚାହୁଁଛନ୍ତି କାମ କରିବା ପାଇଁ, ତାହେଲେ ତା'ର କ'ଣ ପ୍ରୋସିଜିଓର ଆଉ କେବେଠୁ ଆପଣ କଣ୍ଟାକ୍ଟ ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଯାତ୍ରା ପାର୍ଟିର ଆଖେଡ଼ା ଘର। ଆଖେଡ଼ା ଘର ସବୁବେଳେ ଫାଙ୍କା ଜାଗାରେ ହିଁ ପଡ଼େ, ଯେଉଁଠିକି ଆପଣମାନେ ଏମିତି ବହୁତ ସାରା ପାର୍ଟି ଅଛି ଯେଉଁଟାକି ମାର୍କେଟ ପାଖାପାଖି ପଡ଼େ, ନହେଲେ ନାହିଁ ମ୍ୟାକ୍ସିମମ୍ ଯାତ୍ରା ପାର୍ଟି ବହୁତ ଦୂର ଇଣ୍ଟେରିୟର ଭିତରେ ପଡ଼ିଥାଏ, ଯେଉଁଠିକି ଯାଇକି ଆପଣଙ୍କୁ ରହିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି ଆଖଡ଼ା ଭିତରେ ଆର୍ଟିଷ୍ଟମାନେ କେମିତି ବସିଛନ୍ତି। ତମ୍ବୁ ବନ୍ଧା ହେଇଛି, ତାଙ୍କର ରିହର୍ସାଲ୍ ପାଇଁ ଷ୍ଟେଜ୍ ବନ୍ଧା ହେଇଛି। ଆଉ ଆପଣମାନେ ଦେଖୁଥିବେ ଉପରେ ଯେଉଁ ଟେଣ୍ଟ ପାଲ ପଡ଼ିଛି, ଯେତେବେଳେ ଖରା ହେବ, ଖରାରେ ପାଲ ତାତିକି ଗରମ ଖାଲି ଗଦ ଗଦ ଝାଳ ବାହାରିବ। ଆର୍ଟିଷ୍ଟମାନେ ଫ୍ୟାନ୍ ଦେଖୁଛନ୍ତି, ଗୋଟିଏ ଗୋଟିଏ ଫ୍ୟାନ୍ ଦିଆହେଇଛି, ତା ଭିତରେ ସେମିତି ଆଡ଼ଜଷ୍ଟ କରିକି ବସିବାକୁ ପଡ଼ିବ। ତ ଆପଣମାନେ ଏଇଥିରୁ ଅନ୍ଦାଜା ଲଗେଇ ପାରୁଥିବେ କି ଯଦି ଆପଣ କାମ କରିବାକୁ ଆସୁଛନ୍ତି, ତ ଆପଣ ଯେମିତି ଘରେ ଏସି ଫ୍ୟାନ୍ ଲଗେଇ ବସୁଛନ୍ତି, ସେ ସୁବିଧା ଆପଣଙ୍କୁ ମିଳିବନି। ଆପଣଙ୍କୁ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଯଦି ଆପଣ ଆଡ଼ଜଷ୍ଟ କରିପାରିବେ, ନିହାତି ଆପଣ ଯାତ୍ରା ପାର୍ଟିରେ ଭଲ କ୍ୟାରିୟର ଗୋଟେ କରିପାରିବେ। ଆପଣମାନେ ଦେଖୁଛନ୍ତି, ଷ୍ଟେଜ୍ ଉପରେ ରିହର୍ସାଲ୍ ଚାଲିଛି। ଗୋଟିଏ ଫ୍ୟାନ୍ କେବଳ ସାର୍ମାନଙ୍କ ପାଇଁ, ଆଉ ବାକି ଫ୍ୟାନ୍ର ସୁବିଧା ନଥାଏ। ଆପଣଙ୍କୁ ସେମିତି ଯେତେ ଗରମ ହେଉ, ସେମିତି ଠିଆ ହେଇ ଷ୍ଟେଜ୍ ଉପରେ ଆପଣଙ୍କୁ ଆପଣଙ୍କର ଆକ୍ଟିଂ କରିବାର ଅଛି। ତ ଏଠି ଆପଣ ଯଦି ବହୁତ ସୁବିଧା ଭାବିକି ଆସୁଥିବେ, ତ ସୁବିଧା ମିଳିବ ନାହିଁ। ଆପଣଙ୍କୁ ବହୁତ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ ଘରେ ଯାହା କିଛି ସୁବିଧା ପାଉଛନ୍ତି, ତା'ର ଗୋଟେ 5% ବି ଆପଣଙ୍କୁ ଏଠି ମିଳିବନି। ତ ସେଇ ଅନୁସାରେ ଆପଣମାନେ ମାଇଣ୍ଡ ସେଟଅପ୍ କରନ୍ତୁ କି ଯଦି ଆପଣ ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି, ସତରେ ଯାତ୍ରାରେ ଗୋଟେ ଭଲ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପେ ଯାତ୍ରାକୁ ଆସନ୍ତୁ।
ମରିଗଲେ।
ତୋ ଭଳି ଗୋଟେ କଳଙ୍କ କରିଦେବି, ତତେ ମୁଁ ଏନକାଉଣ୍ଟର କରିଦେବି। 130 କୋଟି ଲୋକଙ୍କ ଭିତରୁ ତୋ ଭଳି
ଗୋଟେ କଳଙ୍କିତ ଚରିତ୍ର ଚାଲିଗଲେ,
ତୋ ଭଳି ଗୋଟେ କଳଙ୍କିତ ଚରିତ୍ର ଚାଲିଗଲେ
କାହାର କିଛି କ୍ଷତି ହବନି।
କାହାର କିଛି କ୍ଷତି ହେଇଯିବନି ବେ।
ମୋ ମାଡ଼ ସହି ପାରୁଛି, ମୋ ମାଡ଼ ସହି ପାରୁଛି ସାର୍। ମତେ ଗୋଟେ ପାଣି ଦିଅନ୍ତୁ ସାର୍। ସାର୍, ମତେ ଟିକେ ପାଣି ଦିଅନ୍ତୁ। ମୁଁ ଗୁଣ୍ଡା ହେଲେ ମରିଯିବି।
ତା ନହେଲେ ମୁଁ ମରିଯିବି।
ମରିଯିବି ମୁଁ।
ମରିଯିବି ମୁଁ।
ଆବେ ମୁଁ ଶଳା ମୁଁ ଶଙ୍କର ସାହାଣୀ।
ଆବେ ମୁଁ ଶଙ୍କର ସାହାଣୀ।
ଅଭିନୟ କରି
ଅଭିନୟ କରୁଛୁ। ଏ ମୁଁ ଶଙ୍କର ସାହାଣୀ, ମୋ ପାଖରେ ଅଭିନୟ କରୁଛୁ?
ଆହୁରି ମାରିବି।
ଆହୁରି ମାରିବି।
ଦରକାର ପଡ଼ିଲେ ମୁଁ ସିଧା। ଆବେ ମୁଁ ଶଙ୍କର ସାହାଣୀ।
ଆବେ ମୁଁ ଶଙ୍କର ସାହାଣୀ।
ଅଭିନୟ ଆରମ୍ଭ କରିଦେଲୁ।
ଅଭିନୟ ଆରମ୍ଭ କରିଦେଲୁ।
ମୋ ମାଡ଼ ଖାଇ ଯିଏ ତାପରଠୁ ଆମେ ଯେତେ ଖୋଜାଖୋଜି କଲୁ, ଝିଅର କୌଣସି ଖବର ମିଳିଲାନି।
ମୋବାଇଲ ସୁଇଚ ଅଫ୍। ଆମେ ଯେତେ ଖୋଜାଖୋଜି କଲୁ, ଝିଅର କୌଣସି ଖବର ମିଳିଲାନି।
ସମସ୍ତେ କହିଲେ,
ସମସ୍ତେ କହିଲେ ମୋ ଭଉଣୀ କୋଉ ଟୋକା ସହିତ ଚାଲି ଯାଇଛି।
ଆରମ୍ଭ କଲା ଖୋଜାଖୋଜି ଆମେ ଖୋଜାଖୋଜି କଲୁ, କୌଣସି ଖୋଜ ଖବର ମିଳିଲାନି।
ଆମେ ତାକୁ ଖୋଜାଖୋଜି କଲୁ, କୌଣସି ଖୋଜ ଖବର ମିଳିଲାନି।
ସମସ୍ତେ କହିଲେ,
ସମସ୍ତେ କହିଲେ ମୋ ଭଉଣୀ କୋଉ ଟୋକା ସହିତ ଚାଲି ଯାଇଛି।
ଏ ମା, ଏ ମା, ତୁ କାହିଁକି ଆସିଲୁ? ତୁ ଏଠି କାହିଁକି ଆସିଲୁ?
ରହିପାରିଲେନି ବାପା।
ରହିପାରିଲେନି ବାପା।
ଏଇଟା ତ ହେଉଛି ଗୋଟେ ପାର୍ଟ, ଆପଣମାନେ ଦେଖିଲେ ଷ୍ଟେଜ୍ ରିହର୍ସାଲ୍। ଆଗକୁ ଅଛି ଆପଣମାନେ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କେମିତି ଯାତ୍ରାରେ ରହିବେ, କେମିତି ଖାଇବେ। ଆପଣମାନେ ମୋ ପ୍ରୋଫାଇଲକୁ ଯାଇକି ସେ ଭିଡ଼ିଓଟି ଦେଖି ଜାଣିପାରିବେ ଯାତ୍ରାରେ ରହିବା କେମିତି, ଖାଇବା କେମିତି ଦିଅନ୍ତି। ଏସବୁ ଦେଖିଲା ପରେ ଯଦି ଆପଣମାନେ ଫାଇନାଲି ମାଇଣ୍ଡ ସେଟ୍ କରୁଛନ୍ତି ଯାତ୍ରାରେ କାମ କରିବା ପାଇଁ, ତାହେଲେ ନିଶ୍ଚୟ ରୂପେ ଆପଣ ଗୋଟେ ଭଲ କ୍ୟାରିୟର ଯାତ୍ରାରେ କରିପାରିବେ। ତ ଏବେ ଆମେ ଡିସ୍କସନ୍ କରିବା ଯାତ୍ରାରେ କେବେଠୁ ସିଲେକ୍ସନ୍ କରନ୍ତି। ତ ଯାତ୍ରାର ସିଲେକ୍ସନ୍ ଆକ୍ଚୁଆଲି ଡିସେମ୍ବର ମାସ ପରେ ହୁଏ। ଜାନୁଆରୀ 1-2ରୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ସେମାନେ ସିଲେକ୍ସନ୍ ଆରମ୍ଭ କରିଦିଅନ୍ତି ତାଙ୍କର ନୂଆ ବର୍ଷ ପାଇଁ। ତ ସେଥିପାଇଁ ଆପଣମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ କଣ୍ଟାକ୍ଟ କରିବାକୁ ଚାହିଁବେ। ସେମ୍ ଜିନିଷ, ଆପଣ ଯଦି କଳାକାର ହେବାକୁ ଚାହୁଁଛନ୍ତି, ସିଙ୍ଗର ହେବାକୁ ଚାହୁଁଛନ୍ତି କିମ୍ବା ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ସିଲେକ୍ସନ୍ ଜାନୁଆରୀ ମାସରୁ ଆରମ୍ଭ ହୋଇଯାଏ। ଏଇଟା ଅପ୍ ଟୁ ଆପଣଙ୍କର ଜୁନ୍ ମାସ ପର୍ଯ୍ୟନ୍ତ ଚାଲେ। ତ ଜାନୁଆରୀରୁ ଜୁନ୍ ମାସ ଭିତରେ ପାର୍ଟିମାନେ ତାଙ୍କର ସବୁ କଳାକାର ଚୟନ କରନ୍ତି। ତାପରେ ଯାଇକି ଆରମ୍ଭ ହୋଇଯାଏ ଆଖଡ଼ା। ଜୁନ୍ ମାସ ରଥଯାତ୍ରା ଟାଇମ୍ରୁ ଆଖଡ଼ା ପୂଜା ଆରମ୍ଭ ହୋଇଯାଏ। ତ ରଥଯାତ୍ରା ଟାଇମ୍ଠୁ ଆରମ୍ଭ କରି ରିହର୍ସାଲ୍ ଚାଲେ, ତା ଭିତରେ ଆପଣମାନଙ୍କର ସିଲେକ୍ସନ୍ ହେବାର ଅଛି। ତ ଆପଣମାନେ ଏବେ କଥା ହେଉଛି ଆପଣମାନେ କେମିତି ଯାତ୍ରା ପାର୍ଟି କଣ୍ଟାକ୍ଟ ପାଇବେ। ତ ଏଇଟା ପାଇବା କିଛି ବଡ଼ କଥା ନୁହଁ। ଆଜିକା ଡେଟ୍ରେ ଆପଣମାନେ ୟୁଟ୍ୟୁବରେ ମାରିବେ ନ୍ୟୁ ଯାତ୍ରା ପାର୍ଟି, ବି ଗ୍ରେଡ୍ ଯାତ୍ରା ପାର୍ଟି, ଏ ଗ୍ରେଡ୍ ଯାତ୍ରା ପାର୍ଟି, କଣ୍ଟାକ୍ଟ ନମ୍ବର, ଓନର ନମ୍ବର, ସବୁ ମ୍ୟାନେଜର ନମ୍ବର ବି ଆପଣଙ୍କର ବାହାରିଯିବ। ଆପଣ ସେଇଥିରୁ ନମ୍ବର ନେଇକି କଣ୍ଟାକ୍ଟ କରିପାରିବେ। ନହେଲେ ଯେଉଁଠି ଯାତ୍ରା ପାର୍ଟି ପଡ଼ୁଛି, ଆପଣଙ୍କ ଗାଁରେ ହେଉ, ଏରିଆରେ ହେଉ, ସର୍କଲରେ ହେଉ, ଯେଉଁଠି ବି ଯାତ୍ରା ପାର୍ଟି ପଡ଼ୁଛି, ଆପଣମାନେ ସେଠି ଯାଇ ମ୍ୟାନେଜରମାନଙ୍କ କଣ୍ଟାକ୍ଟ ନମ୍ବର ଆଣି ତାଙ୍କ ସାଙ୍ଗରେ ଆପଣ କଥା ହେଇପାରିବେ। ତ ଏଇଟା ହେଉଛି ସବୁଠାରୁ ଇଜି ପ୍ରୋସେସ୍ କି ଯଦି ଆପଣ ଯାତ୍ରାରେ କାମ କରିବାକୁ ଚାହୁଁଛନ୍ତି, ତ ପାଖାପାଖି କେଉଁଠି ଯାତ୍ରା ପାର୍ଟି ପଡ଼ୁଛି ଆପଣ ଯାଆନ୍ତୁ, ଯାତ୍ରା ଦେଖନ୍ତୁ, ସେଠି ମ୍ୟାନେଜରମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରି ତାଙ୍କ ନମ୍ବର ନେଇ ଆଣି ଆପଣ ଆପଣଙ୍କର କାମ ଫୁଲଫିଲ୍ କରିପାରିବେ। ଆପଣମାନେ କୌଣସି ସୁଯୋଗ ପାଉନାହାନ୍ତି କି ଆପଣମାନଙ୍କୁ ଲାଗୁଛି କି ଆପଣମାନେ କେମିତି ଆରମ୍ଭ କରିବେ, ତାହେଲେ ଆଉ ଡେରି କରନ୍ତୁନି, ଫଟାଫଟ ଭାଇର ଭିଡ଼ିଓରେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଲିଙ୍କ ବାହାର କରିକି ଦେବି। ଏଇଟା ମୋ ଗ୍ୟାରେଣ୍ଟି, ମୁଁ ଆପଣଙ୍କୁ 100% ଲିଙ୍କ ବାହାର କରିବାକୁ ଦେବି। ଆଉ ଯାତ୍ରାରେ ଯଦି ଆକ୍ଚୁଆଲି ଆପଣ କାମ କରିବାକୁ ଚାହୁଁଛନ୍ତି, ତ ସୁଯୋଗ ପାଇବା ଦାୟିତ୍ୱ, ସୁଯୋଗ କେମିତି ପାଇବେ, କେମିତି ତାର ରାସ୍ତା, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇଦେବି। ତ ଆଉ ଡେରି କରନ୍ତୁନି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କ କାମରେ ଲାଗିବ। ତ ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ପୁଣି ଦେଖା ହେବ ଗୋଟେ ଜବରଦସ୍ତ ଏପିସୋଡ଼ରେ। Till then, bye bye, love you, Jay Jagannath.